କୋଭିଡ୍ ଯୋଦ୍ଧାଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ରାଜ୍ୟବାସୀ କୋଭିଡ୍ ଯୋଦ୍ଧାଙ୍କ ସମ୍ମାନ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। କରୋନା ବିରୋଧ ଲଢ଼େଇରେ ମୁଁ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ ବୋଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶପଥ ପାଠ କରାଇଛନ୍ତି।
ନା ଡରିଛୁ ନା ଡରିବୁ, ନା ହାରିଛୁ ନା ହାରିବୁ, ନା ଭାଙ୍ଗିଛୁ ନା କେବେ ଭାଙ୍ଗିବୁ। କରୋନାର ଆହ୍ୱାନକୁ ଭାଙ୍ଗିବୁ, ହରାଇବୁ। ତୁ ଯୋଦ୍ଧା, ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା। ତୁ ଯୋଦ୍ଧା, ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା।
ମୁଁ ଜଣେ ଓଡ଼ିଶାବାସୀ ହିସାବରେ ଶପଥ କରୁଛି, କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନ ଦେବି, ସେମାନଙ୍କର ତ୍ୟାଗ, ନିଷ୍ଠା, ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। କରୋନା ବିରୋଧ ଲଢ଼େଇରେ ମୁଁ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ଜିତିବ। ଆଜି ଏଭଳି ଶପଥ ନେଇଛନ୍ତି ଓଡ଼ିଶାବାସୀ। କୋଭିଡ୍ ଯୋଦ୍ଧାଙ୍କର ନିଷ୍ଠାପର ସେବା ଓ ବଳିଦାନକୁ ସମ୍ମାନ ଜଣାଇ ସେମାନଙ୍କ ମନୋବଳ ବଢ଼ାଇବାକୁ ଏହି ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି।
ଶପଥ ନେବା ପୂର୍ବରୁ ରାଜ୍ୟବାସୀ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଆଜି ସନ୍ଧ୍ୟା 6ଟାରେ ଯିଏ ଯେଉଁଠାରେ ଥିଲେ ସେମାନେ ସେହିଠାରେ ହିଁ ଠିଆ ହୋଇ ନୀରବ ପ୍ରାର୍ଥନା କରିଛନ୍ତି ଏବଂ କୋଭିଡ୍ ଲଢ଼େଇରେ ନିଜକୁ ସାମିଲ କରିବାକୁ ଶପଥ ନେଇଛନ୍ତି।
ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରିଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼ାଇ ଆମ ସମସ୍ତଙ୍କ ଲଢ଼ାଇ, ପ୍ରତିଟି ଲୋକଙ୍କ ଲଢ଼ାଇ। ଏହି ଲଢ଼ାଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼ାଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ।
କୋଭିଡ୍ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ବାବଦରେ ଗତକାଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କୋଭିଡ୍ ଯୁଦ୍ଧରେ ନିଜେ ତଥା ନିଜ ପରିବାରର ସୁରକ୍ଷା ପାଇଁ କୋଭିଡ୍ ନିୟମ କଡ଼ାକଡ଼ି ପାଳନ କରିବାକୁ ଏହା ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେଥିପାଇଁ ଆଜି ବିଭିନ୍ନ ବ୍ଲକ କାର୍ଯ୍ୟାଳୟରୁ ଆରମ୍ଭ କରି ଲୋକସେବା ଭବନ, ଗାଁରୁ ସହର ସବୁଠି ଲୋକେ ନୀରବ ପ୍ରାର୍ଥନାରେ ସାମିଲ ହୋଇଥିଲେ। ପୋଲିସ ମୁଖ୍ୟାଳୟ ଓ ବିଭିନ୍ନ ବିଭାଗର ଅଧିକାରୀ ଅଫିସ ବାରଣ୍ଡା ଏବଂ ଅଫିସ ସାମ୍ନା ପଡ଼ିଆରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେହିପରି ଟ୍ରାଫିକ୍ 2 ମିନିଟ୍ ପାଇଁ ମଧ୍ୟ ଅଟକି ରହିଥିଲା। କଳିଙ୍ଗ ଷ୍ଟାଡିୟମରେ ସମସ୍ତ କ୍ରୀଡ଼ାବିତ୍, ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀ, ବିଭାଗୀୟ ମନ୍ତ୍ରୀ, ସଚିବ ଶପଥ ନେଇଥିଲେ। କୋଭିଡ୍ ନିୟମ ପାଳନ ସହ ମୁହଁରେ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏହି କୋଭିଡ ଯୁଦ୍ଧକୁ ଆମେ ଅତିକ୍ରମ କରିବୁ ଏବଂ 1 ମିନିଟ୍ ଆମେ ମଧ୍ୟ ନୀରବ ପ୍ରାର୍ଥନା କରିଛୁ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଏ କୋଭିଡ ଯୁଦ୍ଧରେ ଆତ୍ମବଳିଦାନ ଦେଇଛନ୍ତି।
କରୋନା ବିରୋଧ ଯୁଦ୍ଧରେ ସମସ୍ତ ଜନସାଧାରଣଙ୍କର ସାମିଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଳି ବାଡ଼େଇ ଓ ଦୀପ ପ୍ରଜ୍ୱଳନ କରି ଲୋକଙ୍କୁ ସଚେତନ କରିଥିଲେ। ସେହିପରି ଓଡ଼ିଶା ସରକାର ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆଜି ପୁଣି କରୋନା ଲଢ଼େଇରେ ଲୋକଙ୍କୁ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ଶପଥ ପାଠ କରାଇଛନ୍ତି। Bureau report, news 7।
ଓଡ଼ିଶାରେ ଆରମ୍ଭ ହେଲା ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି, ବୁର୍ଲା ଭୀମସାରରେ ଆରମ୍ଭ ହେଲା ପ୍ଲାଜମା ବ୍ୟାଙ୍କ। ପ୍ଲାଜମା ବ୍ୟାଙ୍କକୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଭୀମସାରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମେତ ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ ଏବଂ ବିଭାଗୀୟ ମୁଖ୍ୟମାନେ ଉପସ୍ଥିତ ଥିଲେ। ଗତ 27 ତାରିଖ ଦିନ ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଳିତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। କେଉଁ ସ୍ଥାନରେ ଏହି ପ୍ଲାଜମା ବ୍ୟାଙ୍କ ହେବ, ଏଥିରେ କେତେ ସଂଖ୍ୟକ କର୍ମଚାରୀ ନିଯୁକ୍ତି ହେବେ, ଏଥିରେ କେଉଁ କେଉଁ ପ୍ରକାରର ଉପକରଣ ଲାଗିବ, ପ୍ଲାଜମା ବ୍ୟାଙ୍କରେ କେତେ ପ୍ଲାଜମା ସଂରକ୍ଷିତ ହେବ ଓ କେଉଁ କେଉଁ ରୋଗୀଙ୍କୁ ପ୍ଲାଜମା ଦିଆଯିବ, ସେ ନେଇ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହାକୁ ମିଶାଇ ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ କଟକ ଏସ୍ସିବି, କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍ରେ ଆରମ୍ଭ ହୋଇଛି ପ୍ଲାଜମା ବ୍ୟାଙ୍କ।
ପ୍ରିୟ ଭାଇ ଓ ଭଉଣୀମାନେ, it is a matter of great satisfaction that today we are inaugurating two more plasma centers at MKCG Berhampur and VIMSAR Burla, with total 5 centers in the state covering all the regions. Plasma donations and transfusion will be much more accessible. This will greatly help in saving lives of our people, which is our main mission in our fight against COVID. I appreciate the efforts of the medical teams who have worked hard to operationalize these centers. I am happy to note that more than 60 patients have been transfused with plasma, and it has shown good results in 48 patients. We are getting encouraging results, and I would once again to appeal to all those eligible persons to donate plasma and be a part of our mission to save the lives of people. ଧନ୍ୟବାଦ।
ନିଶ୍ଚିତ ଭାବେ ଆଜି ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଏଠି ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହେଲା ଏବଂ ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ରୋଗୀମାନଙ୍କୁ ସବୁ ପ୍ରକାର ଚିକିତ୍ସା ଦେବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି।
ଅତି ଅଳ୍ପ ସମୟ ଭିତରେ ଗୋଟି ଗୋଟି କରି ସବୁଯାକ ପ୍ଲାଜମା ବ୍ୟାଙ୍କ ସ୍ଥାପନ ହେଇଗଲା। ଆମର 15 ଜୁଲାଇରେ ପ୍ରଥମ ପ୍ଲାଜମା ବ୍ୟାଙ୍କ SCB medical କଲେଜରେ ହେଇଥିଲା, ଦ୍ୱିତୀୟତା 22 ତାରିଖରେ କ୍ୟାପିଟାଲ ହସ୍ପିଟାଲ ହେଇଥିଲା, ଗତ ସପ୍ତାହରେ ଆଇଜିଏଚ୍ରେ ହେଇଥିଲା, ଆଜି ଏକା ଦିନରେ MKCG ଆଉ ବୁର୍ଲା ଦୁଇଟା ଜାଗାରେ ହେଇଗଲା। ତାମାନେ ଆମ ଓଡ଼ିଶାର ସବୁ ରିଜିଅନରେ ପ୍ଲାଜମା ବ୍ୟାଙ୍କ ହେଇଗଲା। ବିଶେଷ କରି ଗଞ୍ଜାମରେ ଏଇଟା ବେଶୀ ଜରୁରୀ, କାରଣ ଗଞ୍ଜାମରେ ଅଧିକ ହେଉଛନ୍ତି ଆମର କୋଭିଡ଼ ପଜିଟିଭ୍ ଲୋକ।